ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରତି ତ ହୋଇଗଲା, କିନ୍ତୁ ଏହି ସିଜ୍ ଫାୟାର ପରେ ଇରାନ ଭିତରେ ଯେଉଁ ନିଆଁ ଜଳୁଛି, ତାହା ସାରା ମଧ୍ୟପ୍ରାଚ୍ୟକୁ ଧ୍ୱଂସ କରିଦେବ। ସିଏନ୍ଏନ୍ର ଏକ ବିସ୍ଫୋରକ ରିପୋର୍ଟ ଅନୁଯାୟୀ, ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏବଂ ତାଙ୍କ ସରକାରର ବିରୋଧରେ ଇରାନ ଭିତରେ ହିଁ ଏକ ଗମ୍ଭୀର ସଫ୍ଟ କୁ ବା ସାମରିକ କ୍ଷମତା ପରିବର୍ତ୍ତନର ଷଡ଼ଯନ୍ତ୍ର ଚାଲିଛି। କଠୋରପନ୍ଥୀ ଲୋକମାନେ ନିଜ ଦେଶର ରାଷ୍ଟ୍ରପତିଙ୍କୁ ହତ୍ୟା କରିବାକୁ ଖୋଲାଖୋଲି ଧମକ ଦେଉଛନ୍ତି। କିନ୍ତୁ ଏହି ସବୁ ସଙ୍କଟର କେନ୍ଦ୍ରବିନ୍ଦୁ ହେଉଛି ଇରାନର ନୂଆ ସୁପ୍ରିମ ଲିଡର ମୋସ୍ତାବା ଖାମେନି, ଯିଏ ନିଜ ପିତାଙ୍କ ମୃତ୍ୟୁ ପରଠାରୁ ରହସ୍ୟମୟ ଭାବେ ନିଖୋଜ ଅଛନ୍ତି। ତେବେ ଇରାନ ଭିତରେ ଚାଲିଥିବା ଗୃହଯୁଦ୍ଧର ସମ୍ପୂର୍ଣ୍ଣ କାହାଣୀ ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଘଟଣାଟି ଆରମ୍ଭ ହୋଇଥିଲା ସ୍ୱର୍ଗତ ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ଅନ୍ତିମ ସଂସ୍କାର ସମୟରେ। ସାରା ଦେଶ ଶୋକରେ ବୁଡ଼ି ରହିଥିବା କଥା, କିନ୍ତୁ ସେହି ସମୟରେ ଇରାନର ସାଧାରଣ ଜନତା ଏବଂ କଠୋରପନ୍ଥୀ ଗୋଷ୍ଠୀ ନିଜ ରାଷ୍ଟ୍ରପତି ପେଜେସ୍କିଆନଙ୍କ ବିରୁଦ୍ଧରେ ଖୋଲାଖୋଲି ବିଦ୍ରୋହ କରିଥିଲେ। ସେମାନେ ସ୍ଲୋଗାନ ଦେଇଥିଲେ, "ସମାବେଶକାରୀଙ୍କୁ ନିପାତ କର।" କିନ୍ତୁ ସବୁଠାରୁ ଭୟଙ୍କର ସ୍ଥିତି ଉପୁଜିଥିଲା ବୈଦେଶିକ ମନ୍ତ୍ରୀ ଆବାସ ଆଗାଚାରୀଙ୍କ ସହ। ଆଗାଚାରୀ ହେଉଛନ୍ତି ସେହି ବ୍ୟକ୍ତି, ଯିଏ ଆମେରିକା ଟ୍ରମ୍ପ ପ୍ରଶାସନ ସହ ପଛ କବାଟରେ ଆଲୋଚନା କରି ଇରାନ ପାଇଁ ସିଜ୍ ଫାୟାର ଏବଂ ଆର୍ଥିକ ପ୍ରତିବନ୍ଧକରୁ କିଛିଟା ଛାଡ଼ ଆଣିଥିଲେ। କଠୋରପନ୍ଥୀମାନେ ଏହାକୁ ଇସଲାମିକ ରିପବ୍ଲିକର ମୌଳିକ ନୀତି ସହ ବୁଝାମଣା ବୋଲି ଭାବିଛନ୍ତି। ଅନ୍ତିମ ସଂସ୍କାର ସଭାରେ କଠୋରପନ୍ଥୀ ଦଳ ଆଘାଚାରୀଙ୍କୁ ଘେରିଗଲେ, ତାଙ୍କୁ ଦେଶଦ୍ରୋହୀ ଏବଂ ବିକ୍ରୟକାରୀ ବୋଲି ଚିତ୍କାର କଲେ ଏବଂ ତାଙ୍କ ଉପରକୁ ପ୍ରବଳ ପଥର ମାଡ଼ ମଧ୍ୟ ହେଲା ବୋଲି କିଛି ରିପୋର୍ଟରେ କୁହାଯାଉଛି, ଯାହାର ସତ୍ୟସତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ କୁହାଯାଉଛି, ଅବସ୍ଥା ଏପରି ହେଲା ଯେ ଆଘାଚାରୀଙ୍କୁ ନିଜ ଜୀବନ ବଞ୍ଚାଇ ସେଠାରୁ ଦୌଡ଼ି ପଳାଇବାକୁ ପଡ଼ିଲା। ବିବାଦ ଏତିକିରେ ଅଟକି ନଥିଲା। ସରକାରଙ୍କ ସମର୍ଥକ ତଥା କଠୋରପନ୍ଥୀର ଧାର୍ମିକ ଗାୟକ ମହମ୍ମଦ ଅଲି ବକ୍ସି ଏକ ସାଧାରଣ ସଭାରେ ରାଷ୍ଟ୍ରପତି ପେଜେସ୍କିଆନଙ୍କୁ ସିଧାସଳଖ ହତ୍ୟା କରିବାକୁ ଧମକ ଦେଇ କହିଥିଲେ ଯେ, ମହାଶୟ ରାଷ୍ଟ୍ରପତି, ଯଦି ସର୍ବୋଚ୍ଚ ନେତାଙ୍କ ସର୍ତ୍ତ ପୂରଣ ନ ହୁଏ, ତେବେ ତୁମ ଗଳାରେ ଆମ ବ୍ଲେଡ୍ ରହିବ, ଆମେ ଆପଣଙ୍କ ଜୀବନ ନର୍କ କରିଦେବୁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଇରାନ ଭିତରେ ସରକାର ଏବଂ ମୌଳିବାଦୀ ସେନା ମଧ୍ୟରେ ଏକ ଭୟଙ୍କର ଲଢ଼େଇ ଆରମ୍ଭ ହୋଇଛି। ଏହି ସମଗ୍ର ଗୃହଯୁଦ୍ଧ ଏବଂ ଅଶାନ୍ତିର ସବୁଠାରୁ ବଡ଼ ଏବଂ ରହସ୍ୟମୟ କାରଣ ହେଉଛି ଇରାନର ନୂଆ ସୁପ୍ରିମ ଲିଡର ମୋସ୍ତାଫା ଖାମିନି। ନିଜ ପିତା ଅଲି ଖମେନିଙ୍କ ମୃତ୍ୟୁ ପରଠାରୁ ମୋସ୍ତାବା ଏ ପର୍ଯ୍ୟନ୍ତ ନା ଦେଶକୁ ସମ୍ବୋଧିତ କରିଛନ୍ତି, ନା କୌଣସି ଜନସଭାକୁ ଆସିଛନ୍ତି। ଜଣେ ସର୍ବୋଚ୍ଚ ନେତା ଦେଶର ଏଭଳି ସଙ୍କଟ ସମୟରେ ଗାୟବ ରହିବା ଅନେକ ଆଶଙ୍କା ତିଆରି କରୁଛି। ବିଶେଷଜ୍ଞମାନେ ଭାବୁଛନ୍ତି ଯେ ସେ ନିଜ ଜୀବନ ପ୍ରତି ଥିବା ବିପଦ ଭୟରେ କେଉଁଠି ଲୁଚି ରହିଛନ୍ତି, କିନ୍ତୁ ସେ ଅତ୍ୟନ୍ତ ଅସୁସ୍ଥ ଅଛନ୍ତି। କଠୋରପନ୍ଥୀ ଗୋଷ୍ଠୀର ସିଧାସଳଖ ଅଭିଯୋଗ ହେଉଛି ଯେ ନୂଆ ସର୍ବୋଚ୍ଚ ନେତାଙ୍କର ଏହି ଅନୁପସ୍ଥିତିର ସମ୍ପୂର୍ଣ୍ଣ ଫାଇଦା ଉଠାଉଛନ୍ତି ରାଷ୍ଟ୍ରପତି ପେଜେସ୍କିଆନ ଏବଂ ସାଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ। ସେମାନେ ଦେଶର ସମଗ୍ର କ୍ଷମତା ନିଜ ହାତକୁ ନେବାକୁ ଚାହୁଁଛନ୍ତି। ସାଂସଦ ମହମ୍ମଦ ନାବିଆନ ଖୋଲାଖୋଲି ଭାବେ ସୋସିଆଲ ମିଡିଆରେ ଇରାନର ଜନତାଙ୍କୁ ଚେତାବନୀ ଦେଇ କହିଥିଲେ ଯେ କ'ଣ ଦେଶର କ୍ଷମତା ପରିବର୍ତ୍ତନ ହେବାକୁ ଯାଉଛି କି? ଇରାନର ଯୁଦ୍ଧକାଳୀନ ନେତାମାନେ ବିଶ୍ୱାସ କରନ୍ତି ଯେ ଏହି ବିପ୍ଳବୀମାନେ ଆମେରିକା ସହ ଚାଲିଥିବା ରଣନୈତିକ ସିଜଫାୟାର ପାଇଁ ଏକ ବଡ଼ ବିପଦ। ତେଣୁ ସାଂସଦ ବାଚସ୍ପତି ଗାଲିବାଫ ଏହି କଠୋରପନ୍ଥୀମାନଙ୍କ କ୍ଷମତାରୁ ହଟାଇବା ଆରମ୍ଭ କରିଛନ୍ତି। ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି, ସାଂସଦ ମହମ୍ମଦ ନବାଭିଆନଙ୍କୁ ସଂସଦର ସବୁଠାରୁ ଶକ୍ତିଶାଳୀ ଜାତୀୟ ସୁରକ୍ଷା କମିଟିରୁ ବାହାର କରିଦିଆଯାଇଛି, କାରଣ ସେ ଆମେରିକା ଆଲୋଚନାର ଗୋପନୀୟ ଦଲିଲକୁ ସୋସିଆଲ ମିଡିଆରେ ଲିକ୍ କରି ସିଜ୍ ଫାୟାର ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲେ। ଇରାନର ଏହି ଅଭ୍ୟନ୍ତରୀଣ ବିବାଦ ମଧ୍ୟରେ ଆମେରିକା ସହ ହୋଇଥିବା ଅସ୍ଥାୟୀ ସିଜ୍ ଫାୟାର ଚୁକ୍ତି ମଧ୍ୟ ଭାଙ୍ଗିଛି, ଯାହା କଠୋରପନ୍ଥୀମାନଙ୍କ ସାହସକୁ ଦୁଇଗୁଣ କରିଦେଇଛି। ସେମାନେ ଆମେରିକା ଏବଂ ଇସ୍ରାଏଲ ସହିତ ଯେକୌଣସି ଶାନ୍ତି ଚୁକ୍ତିର ଘୋର ବିରୋଧ କରନ୍ତି ଏବଂ କେବଳ ଯୁଦ୍ଧ ହିଁ ଚାହାନ୍ତି। ଇରାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଏବଂ କଠୋରପନ୍ଥୀ ନେତା ମାନୁଚେର ମୋଟାକି ସରକାରୀ ଟିଭି ଚ୍ୟାନେଲକୁ ଆସି ଏକ ଅତ୍ୟନ୍ତ ବିପଜ୍ଜନକ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ମୁଁ ପରାମର୍ଶ ଦେଉଛି ଯେ ଆମ ଅଞ୍ଚଳରେ ଥିବା ଯେକୌଣସି ଆମେରିକୀୟ ସାମରିକ ଘାଟି ଉପରେ ସିଧାସଳଖ ଆକ୍ରମଣ କରାଯାଉ। ଆମ ଅଞ୍ଚଳର ଅର୍ଥ ହେଉଛି, ସେ କହିବାକୁ ଚାହୁଁଥିଲେ ଯେ ମଧ୍ୟପ୍ରାଚ୍ୟର ଯେକୌଣସି ଦେଶରେ ଥିବା ଯେକୌଣସି ଆମେରିକାର ସାମରିକ ଘାଟି ଉପରେ ଆକ୍ରମଣ କରାଯାଉ ଏବଂ ଅତି କମରେ 100ରୁ ଉର୍ଦ୍ଧ୍ୱ ଆମେରିକୀୟଙ୍କୁ ବନ୍ଧକ ବା ହଷ୍ଟେଜ କରି ଇରାନକୁ ଅଣାଯାଉ।
ଏହି ଗୋଟିଏ ବୟାନରୁ ଆପଣ ବୁଝିପାରୁଥିବେ ଯେ ଇରାନର ସରକାର ନିଜ ଦେଶ ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ ଶାନ୍ତି ଚାହୁଁଥିବା ବେଳେ ସେଠିକାର କଠୋରପନ୍ଥୀ ନେତା ଏବଂ ଆଇଆରଜିସିର ସେନା ନିଜ ସରକାରକୁ କ୍ଷମତାରୁ ଗାଦିଚ୍ୟୁତ କରି ଆମେରିକା ସହ ଏକ ବଡ଼ ଯୁଦ୍ଧ ଲଢ଼ିବାକୁ ପାଗଳ ହେଉଛି। ତେବେ ଇରାନ ବର୍ତ୍ତମାନ ଏକ ଏମିତି ଗ୍ରେନେଡ୍ ଉପରେ ବସିଛି, ଯାହା ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ହୋଇପାରେ। ସିଜ୍ ଫାୟାର ଭାଙ୍ଗିବା ପରେ କଠୋରପନ୍ଥୀମାନଙ୍କ ଆକ୍ରମଣ ଇରାନକୁ ଏକ ଭୟଙ୍କର ଗୃହଯୁଦ୍ଧ ଆଡ଼କୁ ଠେଲି ଦେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ରାଷ୍ଟ୍ରପତି ପେଜେସ୍କିଆନ ନିଜ କ୍ଷମତା ବଞ୍ଚାଇ ପାରିବେ ତ? କମେଣ୍ଟ କରି ନିଜ ମତାମତ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।